ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସଜେଇ ହୋଇଛି ବିରଜା କ୍ଷେତ୍ର। ପ୍ରଥମ ଯାଜପୁର ଗସ୍ତକୁ ସ୍ମରଣୀୟ କରିବାକୁ ବ୍ୟାପକ ଆୟୋଜନ। ନାଭିଗାରେ ପିଣ୍ଡଦାନ କରିବେ ଦ୍ରୌପଦୀ ମୁର୍ମୁ। ଉପସ୍ଥିତ ରହିବେ 16 ବ୍ରାହ୍ମଣ, 32 ସେବାୟତ। ଭାରତ ଉପରେ ଟାରିଫ କମାଇଲା ଆମେରିକା। 25ରୁ 18% କମିଲା ଶୁଳ୍କ। ମୋଦିଙ୍କ ସହିତ କଥାବାର୍ତ୍ତା ପରେ ସୋସିଆଲ ମିଡିଆରେ ଟ୍ରମ୍ପଙ୍କ ସୂଚନା। ଧନ୍ୟବାଦ ଦେଲେ ପ୍ରଧାନମନ୍ତ୍ରୀ। ସୁଧୁରିପାରେ ଆମେରିକା ଭାରତ ବାଣିଜ୍ୟ ବିବାଦ। ନୂଆ ଏନ୍ଏସି ପୌରପାଳିକା ନିର୍ବାଚନ ପ୍ରକ୍ରିୟା ଆରମ୍ଭ। 18 ଜିଲ୍ଲାପାଳଙ୍କୁ ନଗର ଉନ୍ନୟନ ବିଭାଗର ଚିଠି। ମାର୍ଚ୍ଚ ସୁଦ୍ଧା ପ୍ରକ୍ରିୟା ସାରିବାକୁ ନିର୍ଦ୍ଦେଶ। ମାର୍ଚ୍ଚ 31ରେ ପ୍ରକାଶ ପାଇବ ଚୂଡ଼ାନ୍ତ ବିଜ୍ଞପ୍ତି। ସମ୍ବଲପୁର ଏବଂ ପୁରୀ ମହାନଗର ନିଗମ ନିର୍ବାଚନ ପାଇଁ ବି ଫିଟିଲା ବାଟ। ରାଜ୍ୟରେ ଲଘୁ ଖଣିଜ ନୀତିରେ ବଡ଼ ପରିବର୍ତ୍ତନ। ଏଣିକି ଲଘୁ ଖଣିଜ ଉତ୍ତୋଳନ ପାଇଁ ରୟାଲ୍ଟି ସହ ଦେବାକୁ ପଡ଼ିବ ଅତିରିକ୍ତ ଚାର୍ଜ। ରାଜ୍ୟ ଇସ୍ପାତ ଓ ଖଣି ବିଭାଗ ପକ୍ଷରୁ ବିଜ୍ଞପ୍ତି। ଯାଜପୁର ଡିଏମ୍ଏଫ୍ ଗଠନ ବିଜ୍ଞପ୍ତି ଆଂଶିକ ରଦ୍ଦ। 4 ସପ୍ତାହ ଭିତରେ ପୁନର୍ଗଠନ ପାଇଁ ଉନ୍ନୟନ କମିଶନରଙ୍କୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଖଣି ନଥିବା ଅଞ୍ଚଳର 3 ସରପଞ୍ଚଙ୍କୁ ସାମିଲ ନିଷ୍ପତ୍ତିକୁ ଝଟକା। ଆଜିଠୁ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଗଞ୍ଜାମର ତାରାତାରିଣୀ ପୀଠରୁ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଲାଭାର୍ଥୀଙ୍କୁ 60,000 ଟଙ୍କା ଦେବେ ସରକାର। ସହଜ ହେବ ଜମି କିଣାବିକା ଓ ପଞ୍ଜୀକରଣ ବ୍ୟବସ୍ଥା। ରାଜ୍ୟରେ କାର୍ଯ୍ୟକ୍ଷମ ହେବ 57 ସବ୍ ରେଜିଷ୍ଟ୍ରାର ଅଫିସ। 5 ତାରିଖରୁ ହେବ କାର୍ଯ୍ୟକ୍ଷମ। ବିଜ୍ଞପ୍ତି ପ୍ରକାଶ କଲା ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ। ଏବଂ ଅନୁଗୁଳ ସହର ହୁଲୁରିସିଂହାରେ ଧନୁକୁଲା ଅଗ୍ନି ଉତ୍ସବ। ଭକ୍ତି, ବିଶ୍ୱାସ ଓ ପରମ୍ପରାର ଏହି ଉତ୍ସବରେ ବାହାରିଲା ମା ମଙ୍ଗଳାଙ୍କ ବିରାଟ ପଟୁଆର। ନିଆଁରେ ଚାଲିଲେ ଶ୍ରଦ୍ଧାଳୁ। ଆଜିଠୁ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଗଞ୍ଜାମର ମା ତାରାତାରିଣୀଙ୍କ ପୀଠରୁ ଏହାକୁ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମହିଳା ଓ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ଆରମ୍ଭ ହୋଇଥିବା ଏହି ଯୋଜନାରେ 18ରୁ 35 ବର୍ଷ ବୟସ ପର୍ଯ୍ୟନ୍ତ ଝିଅ ଏବଂ 21ରୁ 35 ବର୍ଷ ପର୍ଯ୍ୟନ୍ତ ପୁଅ ସାମିଲ ହୋଇପାରିବେ। 60,000 ଟଙ୍କା ଲେଖାଏଁ ଲାଭାର୍ଥୀଙ୍କୁ ଦିଆଯିବ। ମା ତାରାତାରିଣୀ ପୀଠରେ ହୋଇଥିବା ଅସ୍ଥାୟୀ ହେଲିପ୍ୟାଡ୍ରେ ମୁଖ୍ୟମନ୍ତ୍ରୀ ଦିନ 11:30ରେ ପହଞ୍ଚି ଏହି ଯୋଜନାକୁ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଶୁଭାରମ୍ଭ କରିବେ। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପୁରୀ ଜିଲ୍ଲା କୋଣାର୍କରେ ଆରମ୍ଭ ହୋଇଛି ବନ୍ଦେ ମାତରମ୍ କୋଷ୍ଟାଲ ସାଇକ୍ଲୋଥନ। 22 ଫେବୃଆରୀ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ସାଇକ୍ଲୋଥନକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଛନ୍ତି। ଏଥିରେ 100ରୁ ଅଧିକ ସିଆଇଏସ୍ଏଫ୍ ଯବାନ ଭାଗ ନେଇଛନ୍ତି। ଉପକୂଳ ସୁରକ୍ଷା ଏବଂ ଜାତୀୟ ଏକତା ଦିଗରେ ଏକ ପଦକ୍ଷେପ ସ୍ୱରୂପ 9ଟି ରାଜ୍ୟର ସିଆଇଏସ୍ଏଫ୍ ଯବାନ ଏହି ବନ୍ଦେ ମାତରମ୍ କୋଷ୍ଟାଲ ସାଇକ୍ଲୋଥନ 2026ରେ ଭାଗ ନେଇଛନ୍ତି। ଉପକୂଳରେ ଅବସ୍ଥିତ ରିଫାଇନାରୀ, ଜାହାଜ କାରଖାନା ଏବଂ ପରମାଣୁ ଶକ୍ତି କେନ୍ଦ୍ର ସହିତ ଭାରତର ଅର୍ଥନୈତିକ ଅଭିବୃଦ୍ଧି ଏବଂ ଶକ୍ତି ସୁରକ୍ଷା ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ।
वंदे मातरम की 150 की जयंती अवसर पर ये साइक्लोथन सीआईएसएफ की तरफ से आयोजित है। हम लोगों को सौभाग्य है कि यूनेस्को साइट कोणार्क से ये साइक्लोथन शुरुआत हो रही है और आगे 28 दिन तक ये यात्रा चलेगी और तटवर्ती सुरक्षा के लेकर जो वार्ता उन लोगों ने देना चाहते हैं कि तट सुरक्षित रहेगी तभी हमारी देश सुरक्षित रहेगी, इस वार्ता को गांव-गांव में उठाएंगे और इस गांव को सीआईएसएफ अडॉप्ट करेगी और जन सचेतना के साथ, कम्युनिटी के इन्वॉल्वमेंट के साथ ये साइक्लोथन अपनी अंतिम लक्ष्य में पहुंचेगी। जितने प्रतिभागी हैं उन लोगों को मैं उनकी सक्सेस के लिए प्रभु जगन्नाथ के पास प्रार्थना।
ଭାରତ ଉପରେ ଟାରିଫ ହ୍ରାସ କଲା ଆମେରିକା। 25%ରୁ 18%କୁ ଖସିଲା ଶୁଳ୍କ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କଥାବାର୍ତ୍ତା ପରେ ସୋସିଆଲ ମିଡିଆରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ସୂଚନା। ରୁଷଠୁ ତେଲ ନ କିଣିବାକୁ ଭାରତ ନିଷ୍ପତ୍ତି ନେଇଥିବା ନେଇ ଟ୍ରମ୍ପ ସୂଚନା ଦେଇଛନ୍ତି। ଟ୍ରମ୍ପ କହିଛନ୍ତି, ମୋଦି ମୋର ଅତି ପ୍ରିୟ ବନ୍ଧୁ ଏବଂ ତାଙ୍କ ଦେଶର ଏକ ଶକ୍ତିଶାଳୀ ସମ୍ମାନିତ ନେତା। ବାଣିଜ୍ୟ ସହ ଅନେକ ବିଷୟ ଉପରେ ମୋଦିଙ୍କ ସହ ଆଲୋଚନା କରିଛି। ରୁଷ ୟୁକ୍ରେନ୍ ଯୁଦ୍ଧ ସମାପ୍ତ କରିବା ଉପରେ ମଧ୍ୟ ଆଲୋଚନା ହୋଇଛି। ସେ ରୁଷୀୟ ତୈଳ କ୍ରୟ ବନ୍ଦ କରିବାକୁ ରାଜି ହୋଇଛନ୍ତି। ଆମେରିକା ଏବଂ ଭେନେଜୁଏଲାରୁ ଅଧିକ ପରିମାଣରେ କିଣିବାକୁ ମୋଦି ନିଷ୍ପତ୍ତି ନେଇଥିବା ଟ୍ରମ୍ପ କହିଛନ୍ତି। ଦୁଇ ଦେଶ ମଧ୍ୟରେ ବାଣିଜ୍ୟ କାରବାର ନେଇ ମୋଦିଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିବା ଟ୍ରମ୍ପ ସୂଚନା ଦେଇଛନ୍ତି। ମୋଦି ଟ୍ରମ୍ପଙ୍କ କଥାବାର୍ତ୍ତା ନେଇ ଆମେରିକାର ରାଷ୍ଟ୍ରଦୂତ ସର୍ଜିଓ ଗୋର ସୂଚନା ଦେଇଛନ୍ତି।
ମୋଦି ଟ୍ରମ୍ପଙ୍କ କଥାବାର୍ତ୍ତା ପରେ ଦୀର୍ଘଦିନ ଧରି ଆମେରିକା ଭାରତ ମଧ୍ୟରେ ଲାଗି ରହିଥିବା ବାଣିଜ୍ୟ ବିବାଦର ସମାଧାନ ହେବ ବୋଲି କୁହାଯାଉଛି। ଘୋଷଣା ପୂର୍ବରୁ ଟ୍ରମ୍ପ ପିଏମ୍ ମୋଦିଙ୍କ ସହିତ କଥାବାର୍ତ୍ତା କରିଥିଲେ। ଏହି ଚୁକ୍ତି କେତେକ ମାସ ଧରି ଚାଲିଥିବା ଆଲୋଚନା ପରେ ହୋଇଛି। ଭାରତର ରୁଷରୁ ଅଶୋଧିତ ତୈଳ କିଣୁଥିବାରୁ ଭାରତ ଉପରେ 25% ଟାରିଫ ଲଗାଇଥିଲା ଆମେରିକା। ଯୁକ୍ତରାଷ୍ଟ୍ର ଦାବି କରିଥିଲା ଯେ ଏହା ପରୋକ୍ଷରେ ରୁଷର ୟୁକ୍ରେନ୍ ବିରୋଧୀ ଯୁଦ୍ଧକୁ ଅର୍ଥ ଯୋଗାଉଛି। ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଅବସର ଗ୍ରହଣ ବା ବଦଳି ପରବର୍ତ୍ତୀ କାଳରେ ସରକାରୀ କର୍ମଚାରୀ ଅନୁମତିପ୍ରାପ୍ତ ଅବଧି ପରେ କ୍ୱାର୍ଟର ଅକ୍ତିଆରରେ ରଖିବା ଅନୁଚିତ ବୋଲି ହାଇକୋର୍ଟ ରାୟ ଦେଇଛନ୍ତି। ଆଇନଗତ ବିବାଦ ବା ମୋକଦ୍ଦମା ଆଳରେ ସରକାରୀ ଆବାସରେ ଲମ୍ବା ସମୟ ପର୍ଯ୍ୟନ୍ତ ରହିବା ଅକ୍ଷମଣୀୟ। ଏଭଳି ଦଖଲକାରୀ ବୁଝିବା ଦରକାର ଯେ ସରକାରୀ ଆବାସ କେବଳ ଏକ ସୀମିତ ବିଶେଷ ସୁବିଧା, ଅଧିକାର ନୁହେଁ। ଚାକିରି ଶେଷ ହେବା ପରେ ବା ବଦଳି ପରେ କର୍ମଚାରୀ ଦୀର୍ଘ ଦିନ ସରକାରୀ କ୍ୱାର୍ଟରରେ ରହିବା ଗୁରୁତର ଅନୈତିକ ଆଚରଣ ବୋଲି କୋର୍ଟ କହିଛନ୍ତି। ଏଥିସହିତ ଅବସର ପରେ ସରକାରୀ କ୍ୱାର୍ଟରରେ ରହିଥିବା ସରକାରୀ କର୍ମଚାରୀ ଏ ସମ୍ପର୍କିତ ସମ୍ପୂର୍ଣ୍ଣ ଅବଧି ପାଇଁ ଜରିମାନା ଭଡ଼ା ରାଶି ପୈଠ ନ କରିବାକୁ ଜଣିକିଆ ବିଚାରପତି ଦେଇଥିବା ରାୟ ବିରୋଧରେ ରାଜ୍ୟ ସରକାରଙ୍କ ତରଫରୁ ଦାୟର ଆବେଦନକୁ ହାଇକୋର୍ଟ ଗ୍ରହଣ କରିଛନ୍ତି। ଜଣିକିଆ ବିଚାରପତିଙ୍କ ରାୟ ଗ୍ରହଣୀୟ ନୁହେଁ ବୋଲି ହାଇକୋର୍ଟ ମତ ଦେଇଛନ୍ତି। ଏଥିସହିତ ମାମଲାର ପ୍ରତିପକ୍ଷ ତଥା ଅବସର ପରେ କ୍ୱାର୍ଟର ନିଜ ଅକ୍ତିଆରରେ ରଖିଥିବା ଅବସରପ୍ରାପ୍ତ କର୍ମଚାରୀଙ୍କୁ 1 ଲକ୍ଷ ଟଙ୍କା ପୈଠ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 10ଟି ସମାନ ମାସିକ କିସ୍ତିରେ ପ୍ରତିପକ୍ଷ ଏହି ରାଶି ଜମା କରିବେ। ଯଦି ଏଥିରେ ଅବହେଳା ହୁଏ, ତେବେ ପ୍ରତିଦିନର ବିଳମ୍ବ ପାଇଁ ଅତିରିକ୍ତ 200 ଟଙ୍କା ପ୍ରତିପକ୍ଷ ଦେବେ। ଏ ବାବଦ ସମଗ୍ର ଅର୍ଥ ରାଜ୍ୟ ଆଇନ ସେବା ପ୍ରାଧିକରଣକୁ ପ୍ରଦାନ କରାଯିବ ବୋଲି ହାଇକୋର୍ଟ ରାୟ ଦେଇଛନ୍ତି। ଭୁବନେଶ୍ୱରରେ ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗତକାଲି ବିମାନ ବନ୍ଦରରୁ କଡ଼ା ସୁରକ୍ଷା ବଳୟ ଭିତରେ ତାଙ୍କୁ ଲୋକଭବନ ଅଣାଯାଇଥିଲା। ଲୋକଭବନରେ ରାତ୍ରି ଯାପନ କରିଛନ୍ତି ରାଷ୍ଟ୍ରପତି। ତେଣୁ ଲୋକଭବନର ସଂଲଗ୍ନ ରାସ୍ତାକୁ ନାକାବନ୍ଦୀ କରିବା ସହିତ ଚାରିପଟେ ପୁଲିସ ରାତି ତମାମ ପଇଁତରା ମାରିଥିଲେ। ପ୍ରତ୍ୟେକ ଗାଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରିଥିଲା ପୁଲିସ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଯାଜପୁର ଯିବେ। ସେଥିପାଇଁ ସଜେଇ ହୋଇଛି ବିରଜା କ୍ଷେତ୍ର। ସହରର ଗଳିକନ୍ଦିଠାରୁ ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ସବୁଠି ଏହାର ପ୍ରତିଫଳନ ଦେଖିବାକୁ ମିଳିଛି। ଆକର୍ଷଣୀୟ ଫୁଲସଜ୍ଜା ଓ ରଙ୍ଗୀନ ଆଲୋକମାଳାରେ ଝଲସୁଛି ବିରଜା ମନ୍ଦିର ପରିସର। ସକାଳ 9ଟା 30 ମିନିଟ୍ରେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଯାଜପୁର ସହରର ପ୍ରଶାସନିକ ଭବନ ପଡ଼ିଆରେ ଅବତରଣ କରିବେ। ସେଠାରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି, ଆରଡିସି, ଜିଲ୍ଲାପାଳ, ଏସ୍ପି ପ୍ରମୁଖ ଉପସ୍ଥିତ ରହି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବେ। ପ୍ରୋଟୋକଲ ଅନୁଯାୟୀ ସେଠାରୁ ରାଷ୍ଟ୍ରପତି କଡ଼ା ସୁରକ୍ଷା ମଧ୍ୟରେ ମା ବିରଜାଙ୍କ ମନ୍ଦିରରେ ପହଞ୍ଚିବେ। କୁସୁମାଠାରୁ ମା ବିରଜାଙ୍କ ମନ୍ଦିର ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ରାଷ୍ଟ୍ରପତିଙ୍କୁ ଭବ୍ୟ ସ୍ୱାଗତ ପାଇଁ ସାଂସ୍କୃତିକ ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ରାଷ୍ଟ୍ରପତିଙ୍କ ପ୍ରଥମ ଯାଜପୁର ଗସ୍ତକୁ ଐତିହାସିକ ଓ ସ୍ମରଣୀୟ କରିବା ପାଇଁ କୌଣସି ସୁଯୋଗକୁ ହାତଛଡ଼ା କରାଯାଇ ନାହିଁ। ପିଣ୍ଡଦାନ ସ୍ଥାନ ନାଭିଗୟାକୁ ସମ୍ପୂର୍ଣ୍ଣ ପରିଷ୍କାର ପରିଚ୍ଛନ୍ନ କରାଯାଇଛି। ମାଙ୍କ ଦର୍ଶନ, ପୂଜାର୍ଚ୍ଚନା ଓ ନାଭିଗୟାରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ପାଇଁ 16 ଜଣ ବ୍ରାହ୍ମଣଙ୍କ ବ୍ୟତୀତ 32 ଜଣ ସେବାୟତ ମନ୍ଦିରରେ ଉପସ୍ଥିତ ରହିବେ ବୋଲି ପ୍ରଶାସନ ପକ୍ଷରୁ ସ୍ଥିର ହୋଇଛି। ଏଥିସହ ମା ବିରଜାଙ୍କ ସ୍ୱତନ୍ତ୍ର ବେଶ ଓ ନୀତିକାନ୍ତି ସେମାନଙ୍କ ଦ୍ୱାରା ସମ୍ପନ୍ନ ହେବ। ବିରଜା ମନ୍ଦିର ପରିସର, ବ୍ରହ୍ମାକୁଣ୍ଡ ଏବଂ ଆଖପାଖ ଅଞ୍ଚଳକୁ ମଧ୍ୟ ଆକର୍ଷଣୀୟ ରୂପ ଦିଆଯାଇଛି। ଭଳିକି ଭଳି ଫୁଲକୁଣ୍ଡରେ ବିରଜା କ୍ଷେତ୍ରକୁ ସଜାଇ ଫୁଲ ବଗିଚା ସୃଷ୍ଟି କରାଯାଇଛି। ସେଭଳି ଯାଜପୁର ସହରକୁ ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଛି। ସହରରେ 20 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହେବା ସହିତ ବିଭିନ୍ନ ଜାଗାରେ କମାଣ୍ଡାଣ୍ଟ ରାଙ୍କର ଅଫିସର, 3 ଜଣ ଏସ୍ପି ରାଙ୍କର ଅଧିକାରୀ, 30 ଜଣ ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ରାଙ୍କର ଅଧିକାରୀ ନିୟୋଜିତ ହେବେ। ଯାଜପୁର ପରେ ବାଲେଶ୍ୱର ଯାଇ ଫକୀରମୋହନ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ସାମିଲ ହେବାର କାର୍ଯ୍ୟକ୍ରମ ଅଛି। କାର୍ଯ୍ୟକ୍ରମ ଶେଷ ପରେ ଅପରାହ୍ନ ପ୍ରାୟ 3ଟା 50ରେ ପୁରୀ ଅଭିମୁଖେ ବାହାରିବେ ରାଷ୍ଟ୍ରପତି। ସଜେଇ ହେଉଛି ରାଷ୍ଟ୍ରପତିଙ୍କ ଗାଁ। ଆସନ୍ତାକାଲି ଅର୍ଥାତ୍ 4 ତାରିଖ ଏବଂ 5 ତାରିଖ ନିଜ ଜନ୍ମମାଟି ରାଇରଙ୍ଗପୁର ଗସ୍ତରେ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଥିପାଇଁ ରାଇରଙ୍ଗପୁର ଓ ପାହାଡ଼ପୁର ଗାଁରେ ବ୍ୟାପକ ଆୟୋଜନ କରାଯାଉଛି। 4 ତାରିଖ ଦିନ ରାଇରଙ୍ଗପୁରରେ ରାଷ୍ଟ୍ରପତି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ସହିତ ନୂତନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ଅଛି। 5 ତାରିଖରେ ନିଜ ଗାଁ ପାହାଡ଼ପୁର ଗସ୍ତ କରିବେ ମହାମହିମ। ପାହାଡ଼ପୁର ଜାହିରା ପୀଠରେ ପୂଜାର୍ଚ୍ଚନା ପରେ ଏସ୍ଏଲ୍ଏସ୍ ସ୍ମାରକୀ ବିଦ୍ୟାଳୟରେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ସହ ଭାବ ବିନିମୟ କରିବେ। ଏଥିପାଇଁ ଉତ୍ସାହର ସହ ଅପେକ୍ଷାରେ ଅଛନ୍ତି ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଞ୍ଚଳବାସୀ। ରାଷ୍ଟ୍ରପତିଙ୍କ ସୁରକ୍ଷାରେ ଯେମିତି ତ୍ରୁଟି ନ ହୁଏ, ସେଥିପାଇଁ ଉଚ୍ଚପଦସ୍ଥ ଅଧିକାରୀମାନେ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ନୂଆ ଏନ୍ଏସି ଏବଂ ପୌରପାଳିକା ପାଇଁ ଆରମ୍ଭ ହେଲା ନିର୍ବାଚନ ପ୍ରକ୍ରିୟା। ସୀମା ପୁନର୍ନିର୍ଦ୍ଧାରଣ ଏବଂ ସଂରକ୍ଷଣ ପ୍ରକ୍ରିୟା ଆରମ୍ଭ କରିବାକୁ ସମସ୍ତ ଜିଲ୍ଲାପାଳଙ୍କୁ ନଗର ଉନ୍ନୟନ ବିଭାଗର ଚିଠି। ମାର୍ଚ୍ଚ ସୁଦ୍ଧା ପ୍ରକ୍ରିୟା ସାରିବାକୁ ନିର୍ଦ୍ଦେଶ। ଫେବୃଆରୀ 12 ତାରିଖରୁ 21 ତାରିଖ ଯାଏ ପୌରାଞ୍ଚଳ ସୀମା ପୁନଃନିର୍ଦ୍ଧାରଣ ଏବଂ ସଂରକ୍ଷଣ ବାବଦରେ ପ୍ରସ୍ତାବ ଏବଂ ଅଭିଯୋଗ ମଗାଯିବ। ଫେବୃଆରୀ 26ରେ ସୀମା ପୁନଃନିର୍ଦ୍ଧାରଣ ଏବଂ ସଂରକ୍ଷଣ ବାବଦରେ ପ୍ରକାଶ ପାଇବ ବିଜ୍ଞପ୍ତି। ଏହାପରେ ମାର୍ଚ୍ଚ 26 ତାରିଖରୁ 13 ତାରିଖ ଯାଏ ପ୍ରକାଶ ପାଇଥିବା ବିଜ୍ଞପ୍ତି ଉପରେ ଅଭିଯୋଗ ଆବେଦନ ଗ୍ରହଣ କରାଯିବ। ମାର୍ଚ୍ଚ 16ରୁ 28 ତାରିଖ ମଧ୍ୟରେ ଅଭିଯୋଗ ଶୁଣାଣି ଓ ମାର୍ଚ୍ଚ 31ରେ ଜିଲ୍ଲାପାଳଙ୍କ ପକ୍ଷରୁ ପ୍ରକାଶ ପାଇବ ଚୂଡ଼ାନ୍ତ ବିଜ୍ଞପ୍ତି। ନୂଆରେ ଗଠିତ 28ଟି ଏନ୍ଏସି ଏବଂ 7 ପୌରପାଳିକା ଘୋଷଣା ହୋଇଥିବା 18 ଜିଲ୍ଲାର ଜିଲ୍ଲାପାଳଙ୍କୁ ଏନେଇ ନଗର ଉନ୍ନୟନ ବିଭାଗ ଚିଠି ଦେଇଛି। ଘୋଷଣାର 6 ମାସ ସୁଦ୍ଧା ନିର୍ବାଚନ ସାରିବା ସହିତ ସୀମା ପୁନର୍ନିର୍ଦ୍ଧାରଣ ଏବଂ ସଂରକ୍ଷଣ କାମ ତୁରନ୍ତ ସାରିବାକୁ ନିର୍ଦ୍ଦେଶ ଦେଇଥିଲେ ନିର୍ବାଚନ କମିଶନ।
ସମ୍ବଲପୁର ଏବଂ ପୁରୀ ମହାନଗର ନିଗମ ନିର୍ବାଚନ ପାଇଁ ଫିଟିଲା ବାଟ। ବିଜ୍ଞପ୍ତି ପ୍ରକାଶ କଲା ନଗର ଉନ୍ନୟନ ବିଭାଗ। 11 ଫେବୃଆରୀ ସୁଦ୍ଧା ୱାର୍ଡ ପୁନର୍ଗଠନ ଏବଂ ସଂରକ୍ଷଣ ପାଇଁ ସମ୍ପୃକ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ। ମାର୍ଚ୍ଚ 2 ତାରିଖ ସୁଦ୍ଧା ଆପତ୍ତି ଅଭିଯୋଗ ଦାଖଲ କରିପାରିବେ। ନିକଟରେ ପୁରୀକୁ ମହାନଗର ନିଗମ ଭାବରେ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ସମ୍ବଲପୁର ମହାନଗର ନିଗମ ଗଠନ ହେବା ଦିନଠାରୁ ନିର୍ବାଚନ ହୋଇନାହିଁ। ନ୍ୟାୟିକ ପ୍ରକ୍ରିୟା ଭିତରେ ଅଟକିଥିଲା ନିର୍ବାଚନ। ଅନ୍ୟପଟେ ନୂଆ ଏନ୍ଏସି ଏବଂ ପୌରପାଳିକା ପାଇଁ ଆରମ୍ଭ ହେଲା ନିର୍ବାଚନ ପ୍ରକ୍ରିୟା। ରାଜ୍ୟର ଲଘୁ ଖଣିଜ ନୀତିରେ ବଡ଼ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ଏଣିକି ଲଘୁ ଖଣିଜ ଉତ୍ତୋଳନ ପାଇଁ ରୟାଲ୍ଟି ସହିତ ଅତିରିକ୍ତ ଚାର୍ଜ ମଧ୍ୟ ଦେବାକୁ ପଡ଼ିବ। ଏନେଇ ରାଜ୍ୟ ଇସ୍ପାତ ଓ ଖଣି ବିଭାଗ ପକ୍ଷରୁ ଏକ ନୂତନ ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହା ତୁରନ୍ତ କାର୍ଯ୍ୟକାରୀ ହେବ। ଇସ୍ପାତ ଓ ଖଣି ବିଭାଗର ବିଜ୍ଞପ୍ତି ଅନୁଯାୟୀ ଓଡ଼ିଶା ମାଇନର ମିନେରାଲ କନସେସନ ରୁଲ୍ସ 2016ର ପ୍ରାବଧାନ ଅନୁସାରେ ଏହି ନିଷ୍ପତ୍ତି ନିଆଯାଇଛି। ସରକାର ଛୋଟ ଖଣିଜଗୁଡ଼ିକର ପ୍ରତି ଏକକ ପରିମାଣ ଉପରେ ଏକ ନିର୍ଦ୍ଦିଷ୍ଟ ଅତିରିକ୍ତ ଦେୟ ଧାର୍ଯ୍ୟ କରିଛନ୍ତି। ଏହି ଅତିରିକ୍ତ ଚାର୍ଜକୁ ସମୟ ସମୟରେ ପର୍ଯ୍ୟାୟକ୍ରମେ ସମୀକ୍ଷା କରାଯିବ ଏବଂ ଆବଶ୍ୟକତା ଅନୁଯାୟୀ ଏଥିରେ ପରିବର୍ତ୍ତନ କରାଯାଇପାରିବ। ଏହି ନୂତନ ବ୍ୟବସ୍ଥା ଖଣି ମାଲିକ, ଠିକାଦାର ଏବଂ ଲଘୁ ଖଣିଜ ଉପରେ ନିର୍ଭରଶୀଳ ଶିଳ୍ପ ସଂସ୍ଥାମାନଙ୍କ ପାଇଁ ବାଧ୍ୟତାମୂଳକ କରାଯାଇଛି। ବିଜ୍ଞପ୍ତିରେ ସ୍ପଷ୍ଟ କରାଯାଇଛି ଯେ ଯଦି କେହି ନିୟମ ଉଲ୍ଲଂଘନ କରନ୍ତି କିମ୍ବା ଅତିରିକ୍ତ ଚାର୍ଜ ପୈଠ ନ କରନ୍ତି, ତେବେ OMMC rules 2016 ଏବଂ ଅନ୍ୟାନ୍ୟ ପ୍ରଯୁଜ୍ୟ ଆଇନ ଅନୁଯାୟୀ ଦୃଢ଼ ଦଣ୍ଡନୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।